ଓମ୍ ଜୟ ଶ୍ରୀ ସୀତାରାମ। ବାଲ୍ମୀକି ରାମାୟଣ ଅଯୋଧ୍ୟାକାଣ୍ଡ, ଶ୍ରୀରାମଙ୍କ ଅନ୍ତଃପୁରେ ଗମନ ଓ ମାତାଙ୍କ ସହିତ କଥୋପକଥନ, ପ୍ରଥମ ଭାଗ। ଦଶରଥ ନରପତି ଏଥୁ ଅନନ୍ତରେ, ମନ୍ତ୍ରୀକୁ ଡକାଇ ପୁଣି ବୋଇଲେ ସଧୀରେ, କାଲି ପ୍ରାତଃ କାଳେ ପୁଷ୍ୟା ନକ୍ଷତ୍ର ଯୋଗରେ ଶ୍ରୀରାମ ହୋଇବେ ରାଜା ଅଯୋଧ୍ୟା ନଗରେ। ଏହି କାର୍ଯ୍ୟ କେବେ କେହି ନ କରିବେ ହେଳା, ବିଫଳ ହୋଇବ ଗଡ଼ି ଗଲେ ଶୁଭ ବେଳା। ବିଳମ୍ବ ନ କର ସର୍ବେ ଏଠୁ ଚଲିଯାଅ, ଅଭିଷେକ ଦ୍ରବ୍ୟମାନ ତ୍ୱରିତ ଭିଆଅ। ଏତେ ବୋଇ ନରପତି ଗଲେ ଅନ୍ତଃପୁରେ, ସୁମନ୍ତ ମନ୍ତ୍ରୀଙ୍କୁ ଡାକି ବୋଇଲେ ସତ୍ୱରେ, ଶ୍ରୀରାମଙ୍କୁ ମୋ ପାଶକୁ ଘେନି ଆସ ଯାଇ। ତୁହି ମନ୍ତ୍ରୀ ଗଲେ ବେଗେ ରାଜା ଆଜ୍ଞା ପାଇ, ତହୁଁ ମନ୍ତ୍ରୀ ଗଲେ ବେଗେ ରାଜା ଆଜ୍ଞା ପାଇଁ। ଶ୍ରୀରାମଙ୍କ ପୁରେ ଯାଇ ହୋଇଲେ ପ୍ରବେଶ, ଦ୍ୱାରିକି ବୋଇଲେ ଜଣା ରାଘବଙ୍କ ପାଶ। ତର ତର ହୋଇ ଗାଡ଼ି ତହୁଁ ଚଲିଗଲା, ଶ୍ରୀରାମଙ୍କ ନିକଟରେ ଯାଇ ଜଣାଇଲା, ଆହେ ଦେବ ରଥ ଘେନି ସୁମନ୍ତ ସାରଥି, ଦ୍ୱାରେ ଉଭା ହୋଇଛନ୍ତି ହୋଇଲି ମୁଁ ଏଥି। ଶୁଣି ଶଙ୍କା ଉପୁଜିଲା ଶ୍ରୀରାମଙ୍କ ଚିତ୍ତେ, ସୁମନ୍ତ ସାରଥି ପାଶେ ମିଳିଲେ ତ୍ୱରିତେ। ବୋଇଲେ ହୋ ମନ୍ତ୍ରୀ କହ ଆସିଲ କିମ୍ପାଇଁ? ସୁମନ୍ତ ବୋଇଲେ ଡାକୁଛନ୍ତି ନରସାଇଁ, ରାଜାଙ୍କର ଇଚ୍ଛା ଅଛି ଦେଖିବେ ତୁମ୍ଭଙ୍କୁ, ତେଣୁ ମୋତେ ପଠାଇଲେ ତୁମ୍ଭ ନିକଟକୁ। ମନ୍ତ୍ରୀ ବାଣୀ ଶୁଣି ବେଗେ ଭିତରକୁ ଯାଇ, ପାଟ ବସ୍ତ୍ର ପିନ୍ଧି ରଥେ ବିଜେ ରଘୁସାଇଁ। ସୁମନ୍ତ ସାରଥି ପଥେ ରଥ ବାହି ନେଲା, ରାଜା ନଗରରେ ଯାଇ ପ୍ରବେଶ ହୋଇଲା। ନୃପତିଙ୍କ ପାଶେ ଯାଇ ଜଣାଇଲା ଦ୍ୱାରେ, ଦ୍ୱାରେ ଉଭା ହୋଇଛନ୍ତି ପ୍ରଭୁ ଚାପରାଏ। ରାଜା ଆଜ୍ଞା ଦେଲେ ବେଗେ ଆଣ ମୋ ପାଶକୁ। ଏହା ଶୁଣି ଦ୍ୱାରେ ଯାଇ କହେ ଶ୍ରୀରାମଙ୍କୁ, ରାଜାଙ୍କର ଆଜ୍ଞା ହେଲା ଯିବ ତାଙ୍କ ପାଶ। ଚଲିଲେ ଶ୍ରୀରାମ ତହୁଁ ହୋଇ ହରଷ, ଦୂରୁ ଦେଖିଣ ଗଦି ଘାରି ଶୋଇଲେ ଶ୍ରୀରାମ। ପୁଣି ଉଠି ପିତା ପାଦେ କଲେକ ପ୍ରଣାମ, ଦେଖି ରାଜା ହାତ ଧରି ବେଗେ ଉଠାଇଲେ। କର ଯୋଡ଼ି ରାମଚନ୍ଦ୍ର ଆଗେ ଉଭା ହେଲେ, କୋଳ କରି ନେଇ ରାଜା ଆସନେ ବସାଇ। ବୋଲନ୍ତି ମଧୁର ସ୍ୱରେ ପୁତ୍ର ମୁଖ ଚାହିଁ, ଆରେ ବାପ ବୁଢ଼ା ହେଲେ ପାଚିଲା ମୋ ବାଳ, ପ୍ରଜାଙ୍କୁ ପାଳିଲି ବାବୁ ବଞ୍ଚି ବହୁ କାଳ। କରିଅସି ନାନା ବିଧି ବିଦ୍ୟା ଉପାର୍ଜନ, କରିଅସି ନାନା ବିଧି ବିଦ୍ୟା ଉପାର୍ଜନ। ବିପୁଳ ସମ୍ପଦ ଭୋଗେ କଟାଇଲି ଦିନ, କରିଛି ଯଜ୍ଞର ମହି ବହୁ ଅନ୍ନଦାନ। ଦରିଦ୍ରଙ୍କୁ ଦେଇଅଛି ବହୁତ ବସନ, ଶତ ଶତ ବ୍ରାହ୍ମଣଙ୍କୁ ଦେଇଛି ଦକ୍ଷିଣା। ଗୋରୁଦାନ କଥା କିଏ କରିବ ଗଣନା, ତୋର ସମ ପୁଣ୍ୟବନ୍ତ ପୁତ୍ର ହେବେ ପାଇଁ। ଏହି ସବୁ ପୁଣ୍ୟକର୍ମ କରିଅସି ମୁହିଁ, ସେହି ଫଳେ ତୋର ପରା ପୁତ୍ର ମୁଁ ପାଇଲି। ଦେବ ଋଷି ପିତୃ ଶୁଣ ମୁକତ ହୋଇଲି, ନିଶ୍ଚିନ୍ତେ ହୋଇବ ତୋତେ ଦେଇ ରାଜ୍ୟଭାର। ପ୍ରଜାଙ୍କୁ ପାଳିଣ ବାବୁ ସୁଖେ ରାଜ୍ୟ କର। ଆହେ ତାତ କହୁଛନ୍ତି ମୋତେ ଜ୍ୟୋତିଷ, ହୋଇବ ବହୁତ ପୀଡ଼ା ତୁମକୁ ଏ ବର୍ଷ। ଅନ୍ୟ ନକ୍ଷତ୍ର।
ରବି ରାହୁ ଯେ ମଙ୍ଗଳ ଆକ୍ରମି ଅଛନ୍ତି ଯେଣୁ ଆହେ ନରପାଳ। ବହୁତ ଅଶୁଭ ସ୍ୱପ୍ନ ଦେଖିଲଇଁ ଆଇ, ଆକାଶରୁ ଖସି ପଡ଼େ ଦେଖ ଉଲ୍କା ରାଇ। ଘନ ଘନ ଶୁଭୁଅଛି ନିଘାତ ଶବର, ଏତେ ରୂପେ ନୃପତିଙ୍କ ବହୁତ ବିପଦ। ଶାସ୍ତ୍ର କହେ ନୃପତିର ମରଣ ନିଶ୍ଚୟ, ଏଥୁ ଜଣାଯାଏ ମୋର ଜୀବନେ ସଂଶୟ। ନଥାଏ ସମାନ ଭାବେ ପ୍ରାଣୀଙ୍କର ମନ, ବଳୁଅସି ରାଜ୍ୟଭାର କର ତୁ ବହନ। ପୂର୍ବେ ମତେ ବୋଲିଛନ୍ତି ଗ୍ରହ ବିପ୍ର ଏହା, ପୁନର୍ବସୁ ତେଜି ଯାଇ ରହି ନିଜ ପ୍ରବେଶ ହୋଇବେ ଯେବେ ପୁଷ୍ୟା ନକ୍ଷତ୍ରରେ, ଅଭିଷେକ କରାଇବି ହେମନ୍ତ ଯୋଗରେ। ଓମ୍ ଜୟ ଶ୍ରୀ ସୀତାରାମ।